Hi friends, good afternoon, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା ବହୁତ ଖୁସିରେ ଅଛି। I Hope show ଭଗବାନ ଦୟାରୁ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ କ'ଣ ଦେଖେଇବି ସେଇଟା ମୁଁ ଆପଣମାନଙ୍କୁ କହିବିନି, କାହିଁକିନା ଏଇଟା ଗୋଟେ ସରପ୍ରାଇଜ୍। ଆପଣ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ। ଏ କ'ଣ କରୁଛ?
ଏ କିଛି ନାହିଁ, ମୁଁ ଟିକେ କାମ ଅଛି, ଟିକେ କାମ କରୁଛି।
କାମ ଅଛି?
ହୁଁ।
ହଁ, ମୋର ତ ଏବେ କାମ ସରିଗଲା।
ସରିଲା ତମ କାମ?
ହଁ, କାମ ସରିଗଲା। ପିଲାମାନେ ସେଇ ସକାଳେ ରୋଷେଇ ବାସ କେତେ କରିବି କହିଲ? ଦିନ ସାରା କାମ କରି କରି ମରିଯାଉଛି, ପୁରା ଥକି ଯାଉଛି। ସକାଳୁ ଝାଡ଼ୁ ମାର, ପୋଛା ମାର, ପିଲାମାନଙ୍କୁ ଜଳଖିଆ ଦିଅ, ଦ୍ୱିପହର ରୋଷେଇ, ଫେରେ ଦ୍ୱିପହରେ ଦି ଭାଇ ଭଉଣୀ ଝଗଡ଼ା, ଫିର କେଚେ କେଚେ ହେଉଛନ୍ତି, ତାଙ୍କୁ ସମ୍ଭାଳିବା, କେତେ କରିବି କହିଲ?
କ'ଣ କରିବି?
ଏବେ କରିଲି, ସବୁ କାମ ସଇଲା, ପିଲା ଟିକେ ଶୋଇଲେ, ଆଉ ମୁଁ ଟିକେ ଫ୍ରେଶ୍ ହେଲି, ଆଉ ବସିଛି। ଆଉ କ'ଣ କରିବି? ତମେ କ'ଣ କରୁଛ?
ମୁଁ ଟିକେ କାମ ଅଛି, ଟିକେ ଅର୍ଜେଣ୍ଟ କାମ ଟିକେ ଅଛି, ଦେଖୁଛି ଟିକେ।
ଓହୋ ହୋ, ହଉ ତମେ କାମ କର, ମୁଁ ଯାଉଛି ଟିକେ ଶାନ୍ତିରେ ବସିକି ଟିକେ ମ୍ୟାଗାଜିନ୍ ପଢ଼ିବି।
ଶୁଣ, ତମେ ଟିକେ ଆରାମ କର,
ନାଇଁ ମ, ନିଦ ହବନି ଏବେ ଶୋଇପଡ଼ିଲେ।
ଏତେ କାମ କରିଛ।
ଏବେ ଶୋଇପଡ଼ିଲେ ରାତିରେ ନିଦ ହବନି। ମୁଁ ଟିକେ ମ୍ୟାଗାଜିନ୍ ପଢ଼ିଦିଏ ଟିକେ ଶାନ୍ତିରେ, ନହେଲେ ପିଲାମାନେ ପଢ଼େଇ ଦଉନାହାନ୍ତି।
ଠିକ୍ ଅଛି।
ମୁଁ ଟିକେ ପଢ଼ି ଦଉଛି। ହଁ,
ହୁଁ।
ଆଜି ନେଇ ଧନ ଧନ, ଏଇ ଆଜି ନା ମିଠା ଖାଇବାକୁ ଭାରି ଇଚ୍ଛା ହଉଛି ମ।
ହୁଁ। ହଁ,
ଯଦି ମୁଁ ମ୍ୟାଗାଜିନରେ ଦେଖିଦେଲି, ମୋର ତ ଟିକେ ମନରେ ଥିଲା, ଟିକେ ଦେଖିଦେଲାକୁ ଭାରି ଇଚ୍ଛା ହଉଛି। ଆମର ସେଇ ଯୋଉ ଭୁବନେଶ୍ୱର ଯୋଉ ପାହାଳ ରସଗୋଲା ନାଇଁ?
ଏ ଯୋଉ ଗଙ୍ଗୁରାମ ନା କ'ଣ?
ନାଇଁ ନାଇଁ, ପାହାଳ ତ କଟକରେ। ହଁ, ଗାଙ୍ଗୁରାମ।
ଗାଙ୍ଗୁରାମ, ଗାଙ୍ଗୁରାମ ମିଠା ଦୋକାନ କଥା ମନେ ପଡ଼ିଗଲାଣି ତମର?
ହୁଁ ହୁଁ,
କୋଉ ମିଠା ଖାଇବାକୁ ଇଚ୍ଛା ହେଉଛି?
ରସଗୋଲା।
ଏ ବା,
ହଁ, କଣ କରିବି କହୁନ?
ଜାଣିଥିଲି।
ଏବେ ତ ଏଇ ଯୋଉ ଲକଡାଉନ ଚାଲିଛି ଯେ ସବୁ ଦୋକାନ ବନ୍ଦ, ଖାଲି ସେ ରାସନ ଦୋକାନ, ମେଡିସିନ ଦୋକାନ, ଆଉ ଏବଂ ମାନେ ଏଇ ଯୋଉ ଛୋଟ ମୋଟ ଦୋକାନ ଖୋଲା ହେଇଛି।
ହୁଁ।
ଆଉ ଟିକେ ମଣିଷ ଟିକେ ଭଲକି ଟିକେ ମିଠା ଟିକେ ବି ଖାଇପାରୁନି ଦେଖ।
ଆରେ, ତମେ ଯଦି ମିଠା ଖାଇବ, ତମେ ଇଚ୍ଛା ଅଛି, ମୋତେ କହୁନ ଡାଇରେକ୍ଟ ମିଠା ଖାଇବା।
ଆଉ ତମକୁ ମିଠା କହିଲେ ତମେ କଣ କରିଦବ?
ତମେ କହି ତ ଦେଖ ମିଠା।
ମୁଁ କହିଲେ ତମେ କଣ କରିବ କହୁନ? ଚାରିଆଡ଼େ ତ ଏବେ ଦୋକାନ ବଜାର ବନ୍ଦ ଅଛି ଯେ ତମକୁ କହିଦେଲେ ତମେ କଣ ମିଠା ଧରିକି ପଳେଇ ଆସିବ ନା ମିଠା କରିଦବ?
ମିଠା ଯଦି ଆଣିବି, ନେଇ ଆସିବି।
ସେ ଥାଉ ଥାଉ, ତମର ସେଇ ଇଞ୍ଜିନିୟର ଲୋକ, ଇଞ୍ଜିନିୟର କାମ କର, ସେଇ ହାଲୁଆଇ କଥା କୁହନି।
ଯଦି ମୁଁ କରି ଦେଖେଇଦେବି।
ତମେ କରିକି ଦେଖେଇଦବ?
ୟେସ୍।
ହେ, ମୁଁ ମାନୁନି।
କାହିଁକି?
12 ବର୍ଷ ବାହାଘର ହେଇଗଲାଣି, ଗୋଟେ ଦିନ ମିଠା ଖୁଆଇନ କରିକି, ଏବେ କହୁଛ ମୁଁ ମିଠା କରିକି ଦେଖେଇଦେବି।
ଶୁଣ ଶୁଣ ଶୁଣ, ତମକୁ କ'ଣ ଦରକାର କହିଲ?
ସେ ମତେ କୁହନି, ମତେ କୁହନି,
ରସଗୋଲା ପରା। ରସଗୋଲା, ଚାଲ ମୁଁ ତମକୁ କରି ଦେଖୁଛି, ଚାଲ।
ସେ ମିଛ କୁହନି କହିଲି ନା।
ତମକୁ ରସଗୋଲା ଦରକାର ନା?
ତମେ ମିଛ କୁହନି। ଦେଖ, ମୋର ଗୋଟେ ଇଚ୍ଛା ଅଛି, ଇଚ୍ଛାଟାକୁ ମୁଁ ମାରିଦେବି, କିନ୍ତୁ ଏମିତି କହିଲେ ମୋ ଇଚ୍ଛା ବଢିଯିବ, ଆହୁରି ଡବଲ ଇଚ୍ଛା ହବ ଖାଇବାକୁ, ମିଳିବନି।
ତମେ ରସଗୋଲା ଖାଇଲେ ଗଲା। ତମକୁ ରସଗୋଲା, ତମେ ରସଗୋଲା ଖାଇଲେ ଗଲା। ଖାଇବ?
ହୁଁ, କୁଆଡ଼େ ଯିବି?
ଚାଲ ବନେଇବା, ବନେଇବା ରସଗୋଲା।
ତମକୁ ଆସିବ?
ଟ୍ରାଏ କରିବା।
ସତରେ କରିବ?
ୟେସ୍।
ଦେଖ କହିଛ।
ଆରେ, ମୁଁ ମଜା କରୁନି, ସତରେ ସିରିୟସ୍।
ଆରେ ତମେ ତ ଗୋଟେ ଦିନ ହେଲା ମିଠା ଜିନିଷ କରିନ, ତମେ କେମିତି ରସଗୋଲା କରିବ?
ଦେଖ,
ଦେଖିଆ
ଚାଲ
ଦେଖିଆ,
ଚାଲ।
କରିକି ଦେଖିବା।
ୟେସ୍, କାହିଁ କରିପାରିବାନି?
ତ ଚାଲନ୍ତୁ ଦେଖେଇବା ରସଗୋଲା, ଦେଖିଆ କହୁଛନ୍ତି ତ ଦେଖିଆ, ଟ୍ରାଏ କରିଦବା। ହଁ,
ତମେ କ'ଣ ଟ୍ରାଏ କରିବ? ଟ୍ରାଏ କରିବି ମୁଁ।
ଆରେ ତମେ ଟ୍ରାଏ କର, ମୁଁ ଦେଖିକି ମୋ
ତମେ ଖାଲି ଦେଖ। ତମେ ଖାଲି ମାନେ ରସଗୋଲା ହେଲା ପରେ ତମେ ଖାଇବ କେମିତି ତାକୁ ସେଇଟାକୁ ଇମାଜିନ୍ କର, ହେଲା।
ତ ଚାଲ।
ଆଉ ରସଗୋଲା ବି ମୁଁ ଏମିତି କରିବି, କ'ଣ କରିବି ମାନେ ଦୋକାନରୁ ତମ ସେ ଯେଉଁ କ'ଣ ଗଙ୍ଗୁରାମ, ଗାଙ୍ଗୁରାମଠୁ ବି ମାନେ ବଢ଼ିଆ ରସଗୋଲା ମୁଁ ତମକୁ ବନେଇ ଖୁଆଇବି।
ଗାଙ୍ଗୁରାମ
ଏକଦମ ମାନେ ନରମ ନରମ, ଶୁଣ, ଜିଭରେ ପଡ଼ୁ ପଡ଼ୁ ଯେମିତି ପୁରା ମିଳିଯିବ।
ମାନେ ଏତିକି କହୁ କହୁ ପାଟିରୁ ଲାଳ ବୋହିଲାଣି ସତରେ।
ଆରେ, ମୁଁ ବନେଇବି, ଚାଲ। ହୁଁ।
ତ
ମୋତେ ଆସେ, ମୋତେ ଆସୁଛି ରସଗୋଲା ବନେଇବା।
ଚାଲ ଦେଖିବା କେମିତି କରୁଛ ରସଗୋଲା।
ଦେଖିବ, ଚାଲ।
ହଁ ଚାଲ। ଆରେ ତମେ କଣ କଣ ସବୁ ନେଇଛ ରସଗୋଲା ପାଇଁ କହୁନ ଫ୍ରେଣ୍ଡସ୍ ମାନଙ୍କୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ।
କରିବା ପାଇଁ ଯେଉଁ ସାମଗ୍ରୀ ଦରକାର ସେଇଟା ହେଉଛି କ୍ଷୀର, ମୁଁ ଏଠି 1 ଲିଟର କ୍ଷୀର ନେଇଛି।
ହଁ,
1 ଲିଟର କ୍ଷୀରରେ ପ୍ରାୟ 15ଟା ଖଣ୍ଡେ ରସଗୋଲା ହେବ, ମିଡ଼ିୟମ୍ ସାଇଜ୍।
15ଟା ହବ?
ହଁ।
ଦେଖିବା ଦେଖିବା, ଏତେ ଇଏରେ କହୁଛ।
ଇଲାଇଚି ପାଉଡ଼ର ଗୋଟେ ହାଫ୍ ସ୍ପୁନ୍, ଆଉ ଚିନି ଗୋଟେ କପ୍, ସୁଜି 2 ଚାମଚ, ଇଏ ହେଉଛି ଭିନେଗାର ସହିତ ଟିକେ ପାଣି ମିଶେଇଛି, ମାନେ 2 ଚାମଚ ଭିନେଗାର ସହିତ କିଛି ପାଣି ମିଶେଇଛି।
ମାନେ ମାର୍କେଟରେ ଛେନା ମିଳୁନି ତ ସେଥିପାଇଁ ଘରେ କରିପାରିବେ ଇଜିଲି?
ନା ନାଇଁ ନା ନାଇଁ ନାଇଁ ନାଇଁ, ମାର୍କେଟର ଯେଉଁ ଛେନା ମିଳେ, ରେଡ଼ିମେଡ଼ ଛେନା ମିଳେ, ସେଇଟା ମାନେ ରସଗୋଲା ପାଇଁ ଜମା ସୁଟେବଲ୍ ନୁହଁ, କରିହେବନି ସେଇଟା, ମାନେ ବହୁତ ବହୁତ ଅସୁବିଧା ହେବ।
ଆଉ
ସେଥିପାଇଁ ଆମକୁ ଦରକାର ସଫ୍ଟ ନରମ ନରମ ଛେନା ଆଉ ଫ୍ରେଶ୍ ଛେନା। ସେଥିପାଇଁ ଆମେ କ'ଣ କରିବା, କ୍ଷୀରକୁ ଆଗ ସିଝେଇକି ପ୍ରଥମେ ଛେନା ବାହାର କରିବା।
ହୁଁ ହୁଁ ହୁଁ।
ଠିକ୍ ଅଛି, ଚାଲ ପ୍ରଥମେ ଆମେ କ୍ଷୀରକୁ ସିଝେଇକି ଦେଖିବା। ଦେଖନ୍ତୁ, ପ୍ରଥମେ ଚୁଲିଟା ମାନେ ଗ୍ୟାସ୍ ଷ୍ଟାର୍ଟ କଲି, ଆଉ କ୍ଷୀରଟା ଟିକେ ଦେଖାଇ ଦିଅ। 1 ଲିଟର କ୍ଷୀର।
ସିଝା ବସେଇଛ?
ହଁ, ସିଝା ବସିଲା, କିଛି ସମୟ ଅପେକ୍ଷା କରିବା ସିଝିଲା ଯାଏଁ। ହଁ, ଏବେ ତ କ୍ଷୀରଟା ସିଝି ଆସିଲାଣି। ଏଟା ଯେତେବେଳେ ଫୁଟିବାକୁ ଯେତେବେଳେ ଆରମ୍ଭ ହେବ କ୍ଷୀରଟା, ସେ ସମୟରେ ଆମେ କ'ଣ କରିବା, ଯେଉଁ ଆଗରୁ, ହଁ, ଆଉ ଟିକେ, ହଁ, ଯେଉଁ ଆଗରୁ ଯେଉଁ ଭିନେଗାର ମିଶାଇଥିବା ଯେଉଁ ପାଣିଟା, ତା ଉପରେ ଟିକେ ଟିକେ ପକାଇବା, ଟିକେ ଟିକେ ପକାଇବା, ହେଲା, ଟିକେ ଟିକେ, ମାନେ ବେଶୀ ମାନେ ଗୋଟେ ଥରେ ସବୁ ଯାକ ପାଣି ଢାଳିବାନି, ଟିକେ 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 ଢାଳି ଟିକେ ଏମିତି ଘାଣ୍ଟି ଦେବା।
ଏ ତ ଫୁଟିଗଲାଣି। ମାନେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା।
ହଁ, ଅଳ୍ପ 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 ଢାଳିବା, ଗୋଟେ ଥରେ ମଧ୍ୟ ଢାଳିଦେଲେ ତାର କ୍ଷୀର ବି ସିଝିବନି ଆଉ ଭିନେଗାରଟା ପୁରା ମାନେ ଇଏ ହେଇଯିବ, ଲସ୍ ହେଇଯିବ, ତାର କାମ କରିବନି ଠିକ୍ରେ। ହଁ, ବସ୍
ତ ମନେ ରଖିଲେ କ୍ଷୀରକୁ ମାନେ ଅଳ୍ପ ଅଳ୍ପ ଭିନେଗାର ପକେଇକି ସିଝେଇ ମାନେ ପକେଇବେ ନାଇଁ କି?
ବସ୍, ଦେଖ ହେଲା।
ହୁଁ
ଦେଖନ୍ତୁ, ଏଇଟା କ୍ଷୀରଟା ଛିଡ଼ି ଆସିଲାଣି ପୁରା, ମାନେ ଟୋଟାଲ୍ ମାନେ ଛିଡ଼ିଗଲାଣି। ତେଣୁ କ୍ଷୀର ଆଉ ଛେନା ଆଉ କ୍ଷୀର ପାଣିଟା ଅଲଗା ହେଇଗଲାଣି। ହଁ, ଏ ସମୟରେ ଆଉ ମାନେ ସମୟ ମାନେ ବର୍ବାଦ ନ କରିକି ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଣି ନେବା।
ହୁଁ।
ପ୍ରଥମେ ଛେନାକୁ ଗୋଟେ ପରିଷ୍କାର କପଡ଼ା ଦ୍ୱାରା ଛାଣିବା। ଏଟା ପୁରା ଛେନାଟା ଛାଣି ନେବା ପୁରା, ହେଲା। ଛେନାଟା ମାନେ ସାଙ୍ଗେ ସାଙ୍ଗେ ଛାଣିଦେଲେ ଭଲ, ବେଶୀ ଗରମ ରହିଲେ ଏଇଟା ଛେନାଟା ଟିକେ ହାର୍ଡ଼ ହେଇଯିବ, ହେଲା। ଛେନାଟାକୁ ଗୋଟେ ଭଲ କପଡ଼ାରେ ଭଲକରି ଛାଣି ନେବା ଆଉ ଏଇଭଳିଆ ଚିପୁଡ଼ି ଦେବା କ୍ଷୀରଟା, ଛେନାଟାକୁ ଟିକେ ମାନେ ଏକଦମ ଟାଇଟ୍ ଚିପୁଡ଼ିବାନି, ଟିକେ ଟିକେ ହାଲକାରେ ଚିପୁଡ଼ିବା। ଆଉ ଆଗକୁ କ୍ଷୀରଟାକୁ ଛେନାଟାକୁ ଟିକେ ଥଣ୍ଡା ହେବା ପାଇଁ ଆକୁ ଆଉ ଥରେ କ'ଣ କରିବା, ଟିକେ ପାଣି ପକାଇବା କ୍ଷୀର ଛେନା ଉପରେ ଥଣ୍ଡା ପାଣି ପକାଇବା। ଛେନାଟା ଗରମରେ ବହୁତ ସମୟ ରହିଲେ ସେଟା ଟିକେ ହାର୍ଡ଼ ହେଇଯାଏ, ସେଥିପାଇଁ ଆକୁ ଟିକେ ତାକୁ ଟିକେ ସଫ୍ଟ କରିବା ପାଇଁ ଟିକେ ଥଣ୍ଡା ପାଣି ଟିକେ ମିଶାଇବା, ହେଲା। ଥଣ୍ଡା ପାଣି ଟିକେ ମିଶାଇକି ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବା। ଏମିତି ଚିପୁଡ଼ିକି ବାହାର କରିଦେବା। ତାପରେ ତାକୁ କିଛି ସମୟ ପାଇଁ 10 ମିନିଟ୍ ପାଇଁ ଆକୁ ହ୍ୟାଙ୍ଗ କରି ରଖିଦେବା, ଗୋଟେ ସବୁଯାକ ପାଣି ଗୁଡ଼ା ସବୁ ନିକୁଡ଼ି ବାହାରିଯିବ। ଛେନାଟାକୁ ଟଙ୍ଗେଇକି 10 ମିନିଟ୍ ହେଇସାରିଲାଣି। ଏବେ ପୁରା ପାଣି ପୁରା ବାହାରିଗଲାଣି, ଦେଖୁନ ପୁରା ଡ୍ରାଏ ହେଇଗଲାଣି। ଦେଖୁନ ଛେନା, ଆକୁ ବାହାର କରିଦେବା, ଗୋଟେ ଥାଳିରେ ବାହାର କରିଦେବା। ଆଉ ତାକୁ ଟିକେ ଏମିତି ଏଇଭଳିଆ ଟିକେ ଖେଳେଇଦେବା ସବୁଆଡ଼େ। ଫ୍ୟାନ୍ ତଳେ ରଖିଲେ ଆହୁରି ବଢ଼ିଆ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ ବଢ଼ିଆ, ବୁଝିଲେ? ଆକୁ କ'ଣ କରିବେ, ରସଗୋଲାର ସଫ୍ଟନେସ୍ ଯେଉଁ ଛେନାର ଘଷିବା ଉପରେ ଡିପେଣ୍ଡ କରେ। ଘଷିବା ମାନେ ଛେନାଟାକୁ ମାନେ ଛେନାଟାକୁ ଯେତେ ମାନେ ଆମର ଏ ଯେଉଁ ପାପୁଲି ମାଧ୍ୟମରେ ଘଷିବେ, ଘଷି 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 ଆକୁ ପୁରା ମାନେ ଯେତେ ମାନେ ଘଷିବେ ସେତେ ମାନେ ସଫ୍ଟ ହେବ ଛେନାଟା।
ଯେତେ ଘଷିବ,
ମାନେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍।
ତମେ ଏରା ସବୁ କୋଉଠି ଶିଖିଲ?
ଏଇଟା ଗୋଟେ କଟିକିଆ ବାହାଘର ଦେଖିଥିଲି।
ହଁ, କିଏ ଫ୍ରେଣ୍ଡ ବାହାଘରରେ?
ହଁ, ସେ ସାଙ୍ଗର ଭାଇ ଜଣ ବାହାଘର, ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ବରଯାତ୍ରୀ ଯାଇକିରି ଦେଖିଲୁ, ମାନେ ମିଠାଟା କେମିତି ମାନେ ତିଆରି ହେଉଛି ସେଠି ଦେଖିଲୁ। ସେ ତିଆରି କରିବା ସମୟରେ ଯାହା ଆମେ ଶିଖିଲୁ, ଟିକେ ମନ ଥିଲା।
ଆଜି ପର୍ଯ୍ୟନ୍ତ କେବେ କହିନଥିଲ।
ଆରେ, ଆଜି ପର୍ଯ୍ୟନ୍ତ ଦରକାର ପଡ଼ିନଥିଲା କେବେ। ଲକଡାଉନ୍ ଯୋଗୁଁ ତ ସବୁ ହେଲା। ଏଇଭଳିଆ ପ୍ରୋସେସ୍ ପ୍ରାୟ ଗୋଟେ 10 ମିନିଟ୍ ଖଣ୍ଡେ କରିବେ, ହେଲେ ପୁରା ଛେନାଟା ପୁରା ସଫ୍ଟ ହେଇଯିବ। ଛେନାର ଯେଉଁ ଘଷିବା ପ୍ରୋସେସଟା 10 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏ ଛେନାଟା ଦେଖ, ସଫ୍ଟ ହେଇ ଆସିଲାଣି। ଦେଖ, ପୁରା ମାନେ ନରମ ହେଲାଣି। ତ କିଛି ନାହିଁ, ମାନେ କିଛି ଗୋଟେ ରହିବା ଦରକାର ନାହିଁ, ମାନେ ପୁରା ମାନେ ସଫ୍ଟ, ମାନେ ପୁରା ସଫ୍ଟ ହେବା ଦରକାର। ହଁ, ଖଦୁଡ଼ିଆ ଜିନିଷ କିଛି ନ ରହିବା ଦରକାର। ଦେଖ, ପୁରା ଚିକଣ ହେଇଗଲାଣି ହେଲା। ଏ ସମୟ କ'ଣ, ୟା ପରେ କ'ଣ କରିବା, ଏଥିରେ 2 ଚାମଚ ସୁଜି ମିଶାଇବା। କାରଣ ଖାଲି ଛେନା ଯଦି ଆମେ ଯଦି ରସଗୋଲା କରିବା, ହେବ ରସଗୋଲା, କିନ୍ତୁ ଭାଙ୍ଗିବାର ଚାନ୍ସ ଅଛି। ମାନେ ତାକୁ ବଣ୍ଡ କରିବା ପାଇଁ ସୁଜିର ଟିକେ ଦରକାର। ହେଲେ ଟିକେ 2 ଚାମଚ ଖଣ୍ଡେ ସୁଜି ମିଶାଇଦେବା। ଛୋଟ ଚାମଚ ଆଗରୁ ମାନେ ବାହାର କରିଦେଲି 2 ଚାମଚ। ତାପରେ ଆମର ଯେଉଁ ଆଗରୁ ଗୁଣ୍ଡ କରିଥିଲି ଇଲାଇଚି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତାକୁ ମିଶାଇଦେବା। ଏବେ ଆଉ ଥରେ ଭଲ କରି ତାକୁ ଟିକେ ମିଶାଇଦେବା ଛେନା ସହିତ। ବସ୍। ସୁଜି ଆଉ ଇଲାଇଚି ପାଉଡ଼ର ଆଉ ଛେନା ଭଲ କରି ଏବେ ମିଶି ଯାଇଛି। ଆକୁ ଏମିତି କିଛି ସମୟ ଛାଡ଼ିଦେବା। ଆଉ ଆମେ ଯିବା ରସଗୋଲା ପାଇଁ ଯେଉଁ ଚିନି ଶିରା ପାଇଁ ପ୍ରସ୍ତୁତ କରିବା। ଚାଲ, ପ୍ରଥମେ ଗ୍ୟାସଟା ଷ୍ଟାର୍ଟ କରିବା। କଡ଼େଇ ବସେଇବା। କଡ଼େଇକୁ ଟିକେ ଗରମ ହେବା ଦେବା ଗୋଟେ ମିନିଟ୍। ଆଉ ଯେଉଁ ଗୋଟେ କପ୍ ଆମେ ଚିନି ରଖିଥିଲେ, ସେ ଚିନିଟାକୁ ଢାଳିବା। ଟିକେ ସମୟ ପରେ ତାକୁ 3 କପ୍ ପାଣି ଦେବା। ସେଇ କପ୍ର ମାପ ଅନୁସାରେ 3:1, ମତଲବ ମାନେ 3 କପ୍।
ଗୋଟେ କପ୍ ଚିନିରେ 3 କପ୍ ପାଣି।
ପାଣି। ବହୁତ ସିମ୍ପଲ୍ କିଛି।
ଏଇଟା ତ ସମସ୍ତ ଘରେ ଓଡ଼ିଆ ଲୋକମାନେ ଜାଣିଥିବେ ଚିନି ଶିରାଟା, କାହିଁକିନା ପିଠାପଣା ସବୁଥିରେ ଲୋକ ୟୁଜ୍ କରୁଛନ୍ତି।
ଚିନି ଶିରାଟା।
ତ ଅଲରେଡ଼ି ସେମାନେ ଜାଣିଥିବେ ଯେ ଚିନି ଶିରା କେମିତି ପ୍ରସ୍ତୁତ ହୁଏ। ଆଉ ଯେଉଁମାନେ ଜାଣିନଥିବେ, ଦେଖିକି ଜାଣିଯାଆନ୍ତୁ।
ଆଉ ତାପରେ କ'ଣ କରିବା, ଟିକେ ଗୁଜୁରାତି କିଛିଟା ମୁଁ ମାନେ ଛେଚି ରଖିଥିଲି ଗୁଜୁରାତି, ତାକୁ କ'ଣ କରିବା, ତା ପାଣି ଉପରେ ପକାଇଦେବା ହେଲା। ତାପରେ କ'ଣ କରିବା, ଗୋଟେ ଚାମଚରେ
ତାକୁ ମିକ୍ସ କରିଦେବା।
ଚିନିଟାକୁ ଟିକେ ମିକ୍ସ କରିଦେବା। କିଛି ସମୟ ଗଲା ପରେ ସେ ଡାଇଲୋ ମିଳିଯିବ ଚିନିଟା।
ଚିନିଟା ମେଲ୍ଟ ଯେତେବେଳେ ହେଇଯିବ ତ ପାଣି ସହିତ।
ମେଲ୍ଟ ହେଇଯିବ। ତାପରେ ଟିକେ ଟିକେ ଯେଉଁ ପାଣିଟା ଫୁଟିବ ଆରମ୍ଭ ହେବ, ସେ ସମୟରେ ରସଗୋଲାର ପାଇଁ ଯେଉଁ ଆମେ ଯେଉଁ ଆମେ ଯେଉଁ ବଲ୍ ତିଆରି କରିଥିବା ରସଗୋଲା ପାଇଁ, ତାକୁ ଆଣି ସିଝେଇବା, ପକେଇବା।
ଫୁଟିଗଲେ। ବଲ୍ ସେଟ୍ ପକେଇବା।
ରସଗୋଲାର ଯେଉଁ ବଲ୍ ତିଆରି କରିବେ, ସେଟା ଆପଣଙ୍କର ପସନ୍ଦ ଅନୁସାରେ କରିବେ ଆପଣ।
ଯୋଉ ସେପ୍ରେ ବି ଚାହିଁଲେ କରିବେ, କିନ୍ତୁ ଖାସ କରିକି ପ୍ରାୟତଃ ଆମର ରାଉଣ୍ଡ ସେପ୍ ରହେ।
କିନ୍ତୁ ଆପଣ ଟିକେ, କିନ୍ତୁ ଗୋଟେ କଥା ମନେ ରଖିଥିବେ, ମାନେ ବଲ୍ଟା ମାନେ ଯେଉଁ ମାନେ ମାପରେ କରିବେ, ଯେଡ଼ିକି କରିବେ, ରସଗୋଲାଟା ତା'ର ଜଷ୍ଟ 2 ଗୁଣ ହେବ, ଫୁଲିଯିବ।
ବଢ଼ିବ, ଫୁଲିବ।
ହଁ।
ସେପ୍ଟା ଦେଖେଇ ଦିଅ।
ଦେଖନ୍ତୁ, ଆପଣ ବଢ଼ିଆ ହେଇଯାଇଛି।
ତମକୁ ତ ବଢ଼ିଆ।
ଛେନା କି, ହଁ, ଛେନାଟା ବି ବଢ଼ିଆ ବଢ଼ିଆ ନରମ ହେଇଯାଇଛି, ସେଥିପାଇଁ କୌଣସି ଅସୁବିଧା ହେବନି ମାନେ ବନ୍ଦ କରିବା ପାଇଁ, ବନ୍ଦ ହେବା ପାଇଁ। ଦେଖନ୍ତୁ, ବଢ଼ିଆ ମାନେ ବଢ଼ିଆ ବଢ଼ିଆ ଗୋଲ ହେଇଛି। ଆପଣ ଦେଖିବେ, ଆମ ରସଗୋଲା ହେଲା ପରେ ଆର ଠିକ୍ 2 ଗୁଣ ହେଇଯାଇଥିବ, 2 ଗୁଣରୁ ବି ଅଧିକ ହେବ, ଟିକେ ଫୁଲିଯିବ। ଏଇଭଳିଆ ମୁଁ ଗୋଟେ ତିଆରି କରିଦେଇଛି, ସେଇଭଳିଆ ସବୁ ଗୁଡ଼ାକ ରସଗୋଲା ମାନେ ବଲ୍ ସେଇଭଳିଆ ପ୍ରସ୍ତୁତ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ରସଗୋଲା ପାଇଁ ଛେନା ବଲ୍। ଆଉ କ'ଣ କରିବା, ଛେନା ରସଗୋଲା ପାଇଁ ଯେଉଁ ଚିନି ଶିରା, ହଁ,
ପ୍ରଥମେ ଦେଖେଇ ଦିଅ ଟିକେ ଭଲକି ଠିକ୍ ସେ। ହଁ,
ଚିନି ଶିରା ପାଇଁ ଯେଉଁ ବସେଇଥିଲି ପାଣିଟା, ସେଇଟା ବି ଫୁଟି ଆସିଲାଣି। ବର୍ତ୍ତମାନ ସମୟ ହେଇଯାଇଛି ଛେନାକୁ ସେଠି ଛେନା ବଲ୍ଟାକୁ ଏଠି ପକେଇବା।
ସେଇଥିରେ ପକେଇବା। ହଁ,
ତୁମକୁ
ଦେଖିପାରୁଥିବେ ଫୁଟୁଛି। ତାକୁ ଆଉ ଟିକେ ସିମ୍ କରିବା କି?
ନାଇଁ, ଆକୁ କ'ଣ କରିବା, ଟିକେ 5 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଜଳେଇବା, ତାକୁ ଟିକେ ଘୋଡ଼େଇ ଦେବା। ହଁ, ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ରସଗୋଲାର ସ୍ଥିତି କ'ଣ। ଯେମିତି ଆମେ ଭାବିଥିଲେ ସେମିତି ଅଛି, କିଛି ମାନେ ବିଗିଡ଼ିନି।
ବହୁତ ବଢ଼ିଆ ହେଇଛି।
ଆକୁ କ'ଣ କରିବା, 5 ମିନିଟ୍ ପରେ ଆକୁ ଟିକେ ଲେଉଟେଇ ଦେବା।
ସବୁ ଯାକ
ଆରାମସେ ସଫ୍ଟ, ହଁ, ବହୁତ ଆରାମସେ ଲେଉଟେଇବା, ସବୁ ଲେଉଟେଇବାକୁ ପଡ଼ିବ।
କାହିଁ ଯଦି ନ ଲେଉଟିଲେ?
ଲେଉଟିଲେ କ'ଣ ହେଉଛି, ଗୋଟେ ସାଇଡ଼୍ ସିଝିବ, ଆଉ ଗୋଟେ ସାଇଡ଼୍ ନ ସିଝିପାରେ, ସେଥିପାଇଁ ମାନେ ସିଝିବ, କିନ୍ତୁ ଟିକେ ଓଲଟେଇ ଦେଲେ ଭଲ, ମାନେ ତାର ଯେଉଁ ମିଠାଟା ବି ସବୁଆଡ଼େ ହେବ।
ଓହୋ, ହଁ, ଶିରାଟା ଭିତରେ ଆସିବ।
ହଁ, ଶିରାଟା ଭିତରୁ ଆସିବ, ଇଆଡ଼େ ମାନେ ସୁଜିବ, ସିଝିଯିବ ଠିକ୍ସେ। ଏଇଟା ପୁରା ମୁଁ ସବୁଗୁଡ଼ାକ ମୁଁ ଓଲଟେଇ ଦେଲି। ୟା ପରେ କ'ଣ କରିବା, ଆକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା, ଆଉ ଗୋଟେ ଲୋ ଫ୍ଲେମ୍ରେ ହିଁ ରଖିବା 10 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା, 10 ମିନିଟ୍ ତ ହେଇଗଲାଣି ଲୋ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା ଆପଣ ଆମର ରସଗୋଲା କେମିତି ଅବସ୍ଥାରେ ଅଛି। ଦେଖନ୍ତୁ, ଏବେ ରସଗୋଲାଟା ପୁରା ସିଝି ଯାଇଛି, ବହୁତ ମୁଲାୟମ, ବହୁତ ସଫ୍ଟ ବି ହେଇଯାଇଛି। ଆଉ ଏ ସମୟରେ ଆପଣ ଯେତେବେଳେ ଟିକେ ବାହାର କରିବେ, ଆପଣ ଟିକେ ଦେଖିକି ଟିକେ କେୟାରଫୁଲି ବାହାର କରିବେ, ନହେଲେ ରସଗୋଲାଟା କଟିଯିବାର ଚାନ୍ସ ଅଛି।
ନାଇଁ, ଥଣ୍ଡା ହେଇକି, ଥଣ୍ଡା ହେଲା ପରେ ହିଁ, ଥଣ୍ଡା ହେଲା ପରେ ହିଁ ଖାଇବ, ଗରମର ମଜା ଆସିବନି।
ହଁ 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 ଏଇଭଳିଆ ଅବସ୍ଥାରେ ଆପଣ କ'ଣ କରିବେ, ଫ୍ଲେମ୍ଟା ବନ୍ଦ କରିଦେବେ। ଦେଖନ୍ତୁ ଦେଖନ୍ତୁ, ଆପଣ ବନେଇଛି ରସଗୋଲା।
ୱାଓ, ତମେ ତ ଏତେ ବଢ଼ିଆ ବନେଇଥିଲ, ମୁଁ କେବେ ବିଶ୍ୱାସ କରିପାରୁନି ଏତେ ବଢ଼ିଆ କଲ ପୁରା।
ଖାଇଲେ ଜାଣିବ ନା, ବଢ଼ିବାଟା କେମିତି ଜାଣିବ?
ସେଇଟା ତ ମୁଁ ଟେଷ୍ଟ ନିଶ୍ଚୟ କରିବି, କିନ୍ତୁ ଏମିତି ଦେଖିଲା ବେଳକୁ ତ ମାନେ ପୁରା ଲାଗୁଛି ପୁରା ଦୋକାନର, ମାନେ ବିଶ୍ୱାସ ଲାଗୁନି କି ତମେ କରିଲ।
ଖାଇଲା ପରେ ଜାଣିବ ବଢ଼ିବା କି।
ତମେ ହିଁ କରିଛ, ମୁଁ ଥିଲି, ମୁଁ ଦେଖିଛି।
ହଁ, ପାଟିରୁ ତ ନାଳ ଆସିଲାଣି, ପାଣି ଆସିଲାଣି ଏବେ ପାଟିରୁ।
କେତେ ସ୍ୱପ୍ନ ଲାଗୁଛି,
ନିଅ, ତମ ରସଗୋଲା ବନିଗଲା।
ବହୁତ ବଢ଼ିଆ ଦେଖାଯାଉଛି। ଦି ପଟୁ ଲାଳ ଗଡ଼େଇକି ଥିଲି ବୋଲି ମିଛରେ ମାନେ ଏମିତି କହୁଥିବ। ଆଉ ଏତେ ବଢ଼ିଆ ମାନେ ଦେଖାଯାଉଛି, ଏତେ ବଢ଼ିଆ, ମାନେ ଆଉ ରହିପାରୁନି। ଟେଷ୍ଟ କରୁଛି, ଟେଷ୍ଟ କରୁଛି।
ନିଅ ନିଅ, ଖାଅ। କେମିତି ଲାଗୁଛି? ଯେମିତି କହିଥିଲି ସେମିତି ଲାଗୁଛି ନା? ଜିଭରେ ପଡ଼ୁଛି। ସଫ୍ଟନେସ୍ କେମିତି ଅଛି?
ମାନେ ମୁଁ କହିପାରୁନି, ମାନେ ମୁହଁରେ ଏତେ ସଫ୍ଟଟା ମେଲ୍ଟ ହେଇଯାଉଛି ନା, ମାନେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ବାହାଘରର 12 ବର୍ଷ ଭିତରେ ମୁଁ ଗୋଟେ ଦିନ ବି ଜାଣିନଥିଲି ଯେ ଇଏ ରସଗୋଲା ଏମିତି କରୁଛନ୍ତି, ମାନେ ଜାଣିଛନ୍ତି କି କରୁଛନ୍ତି ବୋଲି, ଏ କଳାଟା ଅଛି ବୋଲି ମୁଁ ଜାଣିନଥିଲି। ଘରେ କିନ୍ତୁ ଏ କେତେବେଳେ କେମିତି ଟିକେ ମିଶି ଦିଅନ୍ତି, କିନ୍ତୁ ମିଠା ସୁଇଟ୍ ଆଇଟମ୍ କେବେ କରନ୍ତିନି। କିନ୍ତୁ
କଥା କ'ଣ ହେଉଛି, ମୋର ସମୟ ଜମା ନଥିଲା 12 ବର୍ଷ।
କିନ୍ତୁ ଏଇ ଲକଡାଉନ ଯୋଗୁଁ ହିଁ ମୋତେ ଏଇ ରସଗୋଲା ଖାଇବାର ସୁଯୋଗ ମିଳିଲା ଆଉ ଏଇ କଳାଟା ମାନେ ଚିହ୍ନିଲି ଯେ ଆଉ ଆଙ୍କର ଏଇ ଭିତରେ କଳା ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
ଆଉ ଟିକେ ନେଇଯାଅ।
ଆଉ ଏତେ ପରିଶ୍ରମରେ ଯେତେବେଳେ କରିଛ, ମୁଁ ତମକୁ ଟିକେ ଖୁଆଇ ଦଉଛି। ବହୁତ ବଢ଼ିଆ ହେଇଛି, ସତରେ କହୁଛି, ମୋ ସ୍ୱାମୀ କରିଛନ୍ତି ବୋଲି ମୁଁ କହୁନି, ବହୁତ ବଢ଼ିଆ ହେଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ତ ସବୁବେଳେ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ଯେ ମୁଁ ସବୁବେଳେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଜି ମୋ ଭିଡ଼ିଓରେ ମୋ ସ୍ୱାମୀ ଏତେ ପରିଶ୍ରମ କରିକି ମୋ ପାଇଁ ରସଗୋଲା କରିଛନ୍ତି। ପ୍ଲିଜ୍ ତାଙ୍କ ପାଇଁ ପ୍ଲିଜ୍ ପ୍ଲିଜ୍ ଟିକେ ଭଲ କମେଣ୍ଟ ଦେଇଦେବେ, ଟିକେ କମେଣ୍ଟ କରନ୍ତୁ। ଆଉ କ'ଣ ଅଧିକ କହିବି ନା ତମେ କିଛି କହିବ ଯିବା ଆଗରୁ?
ମିଶିକି କହିବା।
ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ନିଶ୍ଚୟ କରନ୍ତୁ।
ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍
ପାଇଁ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନିଶ୍ଚୟ କ୍ଲିକ୍ କରନ୍ତୁ। କିଛି
ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ପ୍ଲିଜ୍ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ ତ କରିବେ, ସେଇଟା ଅଲଗା କଥା, କିନ୍ତୁ ଦେଖନ୍ତୁ, ଆପଣ ମୋତେ ଚ୍ୟାନେଲକୁ ଆଗକୁ ବଢ଼େଇଲେ ମୁଁ ଆପଣମାନଙ୍କୁ, ଆପଣ ଯାହା ଚାହୁଁଛନ୍ତି, ଯାହା ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲରେ, ମୋତେ କମେଣ୍ଟ କରି କହିଲେ ମୁଁ ସେଇ ଅନୁସାରେ ଆପଣମାନଙ୍କୁ ମୋ ଭିଡ଼ିଓରେ ନୂଆ ନୂଆ ଦେଖେଇବି। ତ ଆଉ ଅଧିକ କ'ଣ କହିବି, ସେତିକି ରହିଲି, ବାଏ।
ବାଏ।